ସାଧାରଣତଃ ମଣିଷ ଭୁଲ କରି ଜେଲ ଦଣ୍ଡ ପାଇବା ଘଟଣା ତ ସମସ୍ତେ ଜାଣିଛନ୍ତି। କିନ୍ତୁ କେବେ କୌଣସି ପଶୁପକ୍ଷୀଙ୍କୁ ଆପଣ ଜେଲ ଦଣ୍ଡ ପାଇବାର ଶୁଣିଛନ୍ତି କି? ଏପରି ଏକ ଅଭାବନୀୟ ଘଟଣା ଶ୍ରୀଲଙ୍କାରେ ଦେଖିବାକୁ ମିଳିଛି, ଯେଉଁଠାରେ ଗୋଟିଏ ବିଲେଇକୁ ସାଙ୍ଘାତିକ ଅଭିଯୋଗରେ ଗିରଫ କରାଯାଇ ଜେଲରେ ରଖାଯାଇଥିଲା। କିନ୍ତୁ ବିଲେଇଟି ଜେଲରୁ ଖସି ପଳାଇବାରେ ସଫଳ ହୋଇଛି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଡେଲି ମେଲ୍ ରିପୋର୍ଟ ମୁତାବକ, ଡ୍ରଗ୍ସ ଓ ସିମ୍ କାର୍ଡ ଚୋରି ଚାଲାଣରେ ବିଲେଇର ବ୍ୟବହାର ହେଉଥିଲା। ଶ୍ରୀଲଙ୍କା ହାଇସିକ୍ୟୁରିଟି ଭେଲିକାଡ ଜିଲ୍ଲାର ଖୁଫିଆ ଅଧିକାରୀଙ୍କୁ ବିଲେଇର ସନ୍ଦେହଜନକ କାର୍ଯ୍ୟକଳାପ ବିଷୟରେ ସୂଚନା ମିଳିଥିଲା। ସ୍ଥାନୀୟ ପୋଲିସ କହିବା ମୁତାବକ, ବିଲେଇଠାରୁ 2 ଗ୍ରାମ ହେରୋଇନ୍, 2 ସିମ୍ କାର୍ଡ ଓ ଗୋଟିଏ ମେମୋରି ଚିପ୍ ଜବତ ହୋଇଥିଲା। ବିଲେଇ ବେକରେ ବନ୍ଧାଯାଇଥିବା ପ୍ୟାକେଟରେ ଏହିସବୁ ସାମଗ୍ରୀ ରଖାଯାଇଥିଲା। କିନ୍ତୁ ସ୍ଥାନୀୟ ଖବରକାଗଜ ଅନୁଯାୟୀ ଗତ ରବିବାର ଦିନ ବିଲେଇଟି ଜେଲରୁ ଫେରାର ହୋଇଯାଇଛି। ଏହା ପୂର୍ବରୁ ଶ୍ରୀଲଙ୍କା ପୋଲିସ କଲମ୍ବୋରେ ଗୋଟେ ପକ୍ଷୀକୁ ଧରିଥିଲେ। ଡ୍ରଗ୍ସ ଚୋରି ଚାଲାଣକାରୀମାନେ ଇଗଲ ଜରିଆରେ ମାଲ ସପ୍ଲାଇ କରୁଥିବା ପୋଲିସ କହିଛି।